ହାଏ ଫ୍ରେଣ୍ଡ, ଚିତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ବୁଲିବା ପାଇଁ। ଆଜି ଚିତ୍ରା ମାମାର ଅଜା, ଆଈ ଏବଂ ତାଙ୍କ ମାମୁଁ ଆସିଛନ୍ତି। ତାଙ୍କୁ ନେଇ ଆମେ ଯାଉଛୁ ଖଡ଼ଗପୁର ଗୋଲ ବଜାର ବୁଲିବା ପାଇଁ। ବୁଲି ଦେଖିବୁ। ଚାଲନ୍ତୁ ବୁଲିବା ଗୋଲ ବଜାର। ଚିତ୍ରା ମାମା ଆସୁ ଆସୁ ଖାଲି ବେଲୁନ ବେଲୁନ ହେଉଛନ୍ତି। ବେଲୁନ ନେବା ପାଇଁ ସେ ମାନେ ଅସ୍ଥିର ହେଇଗଲେଣି। ତା ବେଲୁନ ନିହାତି ଦରକାର। ଚାଲନ୍ତୁ ଯିବା ବେଲୁନ ଦୋକାନକୁ। କ'ଣ କହୁଛି ବେଲୁନ ବାଲା, ବେଲୁନ ଦେଖିବା। ବେଲୁନ ଚିତ୍ରା ପାଇଁ ଗୋଟେ ନେବା। ଚିତ୍ରା ମାମା ପାଇଁ କୋଉଟା ନେବା ବାଛା ଚାଲିଛି, ବଛା ବଛି ଚାଲିଛି। ଦେଖାଯାଉ କୋଉଟା ଫାଇନାଲ ହେଉଛି। ଏଇଟା ପସନ୍ଦ ହଉନାହିଁ। ଆଉ ଗୋଟେ କ'ଣ କହିଲେନି, ମାଛ ନେବା କଥା କ'ଣ କହୁଛନ୍ତି, ମାଛ ନେବା। ଦେଖିବା କୋଉଟା ପସନ୍ଦ ହେଉଛି, ସେଇଟା ନେବା ଆଉ। ଫାଇନାଲି ଚିତ୍ରା ମାମାର ଏଇଟା ପସନ୍ଦ ହେଇଛି, ସେଇଟା ନେବେ।
ନା, ଏଇଟା ନବା ଆଉ।
ଏଠି ଚା ପାଇଁ କପ୍ ଦେଖା ହଉଛି। କପ୍ ପସନ୍ଦ ହବ ଯଦି ନେବା। ଦେଖାଯାଉ କ'ଣ ହଉଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର କପ୍ ହେଇଛି। ଦେଖିଲେ ତ ସବୁ ନେବା ପାଇଁ ଇଚ୍ଛା ହଉଛି। ବଛା ବଛି ଚାଲିଛି, ଦେଖାଯାଉ କ'ଣ ହଉଛି।
120 ତା ସେଟ୍ଟା।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ମନ୍ଦିରଟା ଅଛି, ଦୁର୍ଗା ମାତାଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଏଟା ଗୋଲ ବଜାର ରୋଡ, ମେନ୍ ରୋଡ ସାଇଡରେ ହିଁ ଅଛି ମନ୍ଦିର। ଦେଖିବା ପାଇଁ ବହୁତ ବଢିଆ, ବହୁତ ସୁନ୍ଦର ହେଇଛି ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ବହୁତ ବଢିଆ ହେଇଛି। ଦୁର୍ଗା ମାତାଙ୍କ ମନ୍ଦିର। ଆପଣମାନେ ଯଦି କେବେ ଖଡ଼ଗପୁର ଆସିବେ, ନିଶ୍ଚିତ ଭାବେ ଖଡ଼ଗପୁର ଷ୍ଟେସନ ପାଖରୁ ବେଶୀ ଦୂର ନୁହଁ, ଅଳ୍ପ ଦୂରରେ ଅଛି। ପ୍ରାୟ ହାଫ୍ କିଲୋମିଟର ଦୂର ଖଡ଼ଗପୁର ଷ୍ଟେସନ ପାଖରୁ। ମନ୍ଦିର। ନିଶ୍ଚିତ ଆପଣମାନେ ଆସିବେ, ଦେଖିବେ। ଫାଇନାଲି ଏବେ ଆମେ ରୁମକୁ ପଳେଇ ଆସିଲୁଣି। ଦେଖନ୍ତୁ, ଚିତ୍ରା ମାମା ତାଙ୍କ ବେଲୁନ ଧରିକି କେତେ ଖୁସି ହେଉଛନ୍ତି। ଚିତ୍ରା ମାମା ଏତେ ଖୁସି ଆଜି କହିବାର ନାହିଁ। ହିସାବ ମାନେ ନାଚି ଖୁସିରେ ନାଚି ଯାଉଛି ସେ। ଦେଖନ୍ତୁ ତାର ଡ୍ୟାନ୍ସ।
ଛୁଆ ଟିକେ ନାଚ ତ।
ରୁଟି ଫୁଟି କରିକି ଖାଇଦେବ ନା।
ଚିତ୍ରା, ଟିକେ ନାଚ।
ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମାର ଡ୍ୟାନ୍ସ। ତ ଅଜା ଆଈ ଆସିଛନ୍ତି ବୋଲି ମାନେ ବହୁତ ଖୁସି ସିଏ ଆଜି।
ଓକେ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।